ନାଉଗାଁ ଘୋଡ଼ାସଂ ପଞ୍ଚାୟତର ସରପଞ୍ଚଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ପ୍ରଦାନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାସଂ ପଞ୍ଚାୟତର ସରପଞ୍ଚ ନିହାରଞ୍ଜନ ବସ୍ତିଆ 2020 2023-24 ଶିକ୍ଷାବର୍ଷରେ ପଞ୍ଚାୟତରେ ଦୃଢ଼ ନିଷ୍ଠା, ଏକାଗ୍ରତା, ସମୟୋଚିତ ନିଷ୍ପତ୍ତି ତଥା ଶିକ୍ଷାର ଅଗ୍ରଗତିରେ ନିରବଚ୍ଛିନ୍ନ ଉଦ୍ୟମ କରିବା ସହିତ ପଞ୍ଚାୟତରେ ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ତଥା ସୁଖ ଦୁଃଖରେ ଭାଗିଦାର ହୋଇ ପଞ୍ଚାୟତରେ ବେଶ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସାର ପାତ୍ର ହୋଇଛନ୍ତି। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ଅବସରରେ ଜିଲ୍ଲାପାଳ ପାରୁଲ ପଟୱରୀ, ରାଜ୍ୟସଭା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ଘୋଡ଼ାସଂ ପଞ୍ଚାୟତର ସରପଞ୍ଚ ନିହାରଞ୍ଜନ ବସ୍ତିଆଙ୍କୁ ପ୍ରଦାନ କରିଥିଲେ। ଯାହାକୁ ନେଇ ଘୋଡ଼ାସଂ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଶ୍ରୀ ବସ୍ତିଆଙ୍କୁ ପଞ୍ଚାୟତର ଜନସାଧାରଣ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ। ସରପଞ୍ଚ ଶ୍ରୀ ବସ୍ତିଆ ଗ୍ରାମାଞ୍ଚଳର ଜନସାଧାରଣଙ୍କ ପାଇଁ କରୁଥିବା ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରିବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଗୁରୁତ୍ୱ ଦେଇ ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ସେ ଜଣେ ଉଦ୍ୟମାନ ଯୁବକ ହୋଇ ଜନସାଧାରଣଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରି ସେମାନଙ୍କର ହକ୍ ପ୍ରଦାନ କରି ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦେଇ ଆସୁଛନ୍ତି। ଏଭଳି ଜଣେ କର୍ମବୀର ସରପଞ୍ଚଙ୍କୁ ପାଇ ପଞ୍ଚାୟତବାସୀ ଗର୍ବ ଅନୁଭବ କରୁଛନ୍ତି।
ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ଘୋଡ଼ାଂଶ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାରରେ ଆପଣଙ୍କୁ ସମ୍ମାନିତ କରାଯାଇଛି, କ'ଣ କହିବେ, ସେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଏ ଖୁସି କେବଳ ମୋର ପଞ୍ଚାୟତବାସୀଙ୍କର ଖୁସି। ମୋ ପଞ୍ଚାୟତବାସୀଙ୍କର ଯେଉଁ ସହଯୋଗ, ଆଶୀର୍ବାଦ ଅଛି, ସେ ଆଶୀର୍ବାଦର ଫଳ ଆଜି ଆମକୁ ମିଳୁଛି।
ନାଉଗାଁ ବ୍ଲକ ଯେଉଁ 16ଟା ପଞ୍ଚାୟତ ରହିଛି, କ'ଣ ଏମିତି ବିକାଶ କାମ କଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳିଲା?
ଆମ ପଞ୍ଚାୟତରେ 2ଟା 5T school ସରିଛି। ପ୍ରତ୍ୟେକଟି ସ୍କୁଲକୁ ମୁଁ ଯାଏ, ଯାହାର ଯେଉଁଠି ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଆଉ ଆକ୍ୱାଗାର୍ଡ଼ର ସିଷ୍ଟମ୍ କରାଯାଇଛି। ଯେଉଁଠି ସ୍କୁଲର ବାଉଣ୍ଡ୍ରି ନଥିଲା, ସେ ବାଉଣ୍ଡ୍ରି କାର୍ଯ୍ୟ ମାନେ ସରିଛି। ଆଉ ଗୋଟାଏ ସ୍କୁଲର ବାଉଣ୍ଡ୍ରି ବାକି ଅଛି, ସେ କାମ ବି ଖୁବ୍ ଶୀଘ୍ର ସରିବ।
ଆଗକୁ ଆଉ କ'ଣ ବିକାଶର କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ଆମ ପଞ୍ଚାୟତକୁ PLCରେ ନିଆଯାଇଛି। ଗୋଟେ ବଡ଼ ଲର୍ଣ୍ଣିଂ ସେଣ୍ଟର ହେବ, ଯେଉଁଠି ଜଗତସିଂହପୁର ଡିଷ୍ଟ୍ରିକ୍ଟର ସବୁ ଏଇଠି ଟ୍ରେନିଂ ଦିଆଯିବ। ଆଉ sub centre, medical sub centre ବି ଟେଣ୍ଡର ସରିଛି, ଏବେ କାମ ଆରମ୍ଭ ହେବ। ଆଉ GPL building, 45 ଲକ୍ଷ ଟଙ୍କାର GPL ବିଲ୍ଡିଂର କାମ ବି ଷ୍ଟାର୍ଟ ହେବ। ମାର୍କେଟ କମ୍ପ୍ଲେକ୍ସ ସରିଛି ଆଉ କଲ୍ୟାଣୀ ମଣ୍ଡପ ବି ଜଷ୍ଟ ଏ 8 ଦିନ 10 ଦିନ ଭିତରେ ତା'ର କାର୍ଯ୍ୟ ଆରମ୍ଭ ହେବ।
ମୁଁ ବିଭୁରଞ୍ଜନ ପରିଡ଼ା, ଘୋଡ଼ାଂଶ ପଞ୍ଚାୟତ ବାସିନ୍ଦା ଆଉ ସଂସାଇଲ ଗ୍ରାମ ଘର। ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷାର ଯେଉଁ ସମ୍ମାନିତ ହେଲେ ସରପଞ୍ଚ, ତାଙ୍କର କର୍ମଫଳ ବା ଭଲ କାମ ସକାଶେ ହିଁ ସେ ସମ୍ମାନିତ ହୋଇଛନ୍ତି। ପଞ୍ଚାୟତର ଡେଭଲପ୍, ତେଣୁ ସେ ବିଗତ ଦିନରେ ବହୁ ବାଧାବିଘ୍ନ ସହିକିରି ବି ସେ ଭାଙ୍ଗି ପଡ଼ିନାହାନ୍ତି କି ଥକି ଯାଇନାହାନ୍ତି। ଅନେକ କଷ୍ଟ ବି ସହିଛନ୍ତି, ତାପରେ ବି ସେ ତାଙ୍କ କର୍ମର ଫଳ ପାଇଛନ୍ତି।
ମୋର ପରିଚୟ ହେଉଛି, ମୁଁ ସ୍ମିତା ସ୍ୱାଇଁ, ଚାନ୍ଦଖାପାଟଣା ସରକାରୀ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଏ ନାଉଗାଁ ବ୍ଲକର ଚାନ୍ଦଖାପାଟଣାର ସ୍ୱର୍ଗତ ପୂର୍ବତନ ସରପଞ୍ଚ ଘୋଡ଼ାଂଶର ଶ୍ରୀକାନ୍ତ ସ୍ୱାଇଁଙ୍କ ପତ୍ନୀ ଏବଂ ହରକୃଷ୍ଣ ସ୍ୱାଇଁଙ୍କର ପୁତ୍ରବଧୂ ଅଟେ। ହଁ, ଆମର ନିହାରଞ୍ଜନ ବସ୍ତିଆ ଜଣେ ଶିକ୍ଷିତ ଏବଂ ସୁନାମଧନ୍ୟ ଏବଂ ଲୋକପ୍ରିୟ ଏବଂ କାର୍ଯ୍ୟନିଷ୍ଠା ଏବଂ ତାଙ୍କର ପ୍ରଚେଷ୍ଟାରୁ ଆଜି ଆମର ଘୋଡ଼ାଂଶ ପଞ୍ଚାୟତ ଆମର ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଛି। ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶିକ୍ଷା ପୁରସ୍କାରରେ ଆମ ଘୋଡ଼ାଂଶ ପଞ୍ଚାୟତ ସୁନାମ ଅର୍ଜନ କରିଥିବାରୁ ମୁଁ ଆମର ସରପଞ୍ଚ ମହୋଦୟଙ୍କୁ, ନିହାରଞ୍ଜନ ବସ୍ତିଆଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ନିଷ୍ଠା ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କର ଯେଉଁ ଭଲ ପାଇବା ରହିଛି ତାଙ୍କର ଜନ୍ମ ମାଟି ଘୋଡ଼ାଂଶ ପ୍ରତି, ସେ ତାକୁ ପ୍ରତିପାଦିତ କରିଛନ୍ତି। ଆହୁରି ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆହୁରି ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆହୁରି ପ୍ରଚେଷ୍ଟା ଜାରି ରଖିବେ ଏବଂ ସାରା ଓଡ଼ିଶାରେ କ'ଣ, ସାରା ଭାରତବର୍ଷରେ ଆମେ ପ୍ରଧାନମନ୍ତ୍ରୀଙ୍କର ପୁରସ୍କାର ପାଇବା ପାଇଁ ଆମେ ଆହୁରି ପ୍ରଚେଷ୍ଟା ଜାରି ରଖିବୁ ଏବଂ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇ ଭଉଣୀ ଏବଂ ଆଶାକର୍ମୀ, ଶିକ୍ଷା ବିଭାଗ ଏବଂ ଜନସାଧାରଣମାନଙ୍କୁ ଉନ୍ନତି କରୁଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।